ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଗ୍ରାଚୁଇଟି ଆଉ ଡେଥ୍ ଗ୍ରାଚୁଇଟିକୁ ନେଇ ଆସିଲା କ୍ଲାରିଫିକେସନ୍। NPS କର୍ମଚାରୀମାନେ ପାଇବେ ନା ନାହିଁ, ଗଣଶିକ୍ଷକମାନେ ପାଇବେ ନା ନାହିଁ, ଏବଂ କେବଳ ଗ୍ରାଚୁଇଟି ନୁହଁ, ଏବଂ ବିଭିନ୍ନ ପ୍ରକାରର ଯେଉଁ ଆମର ସୁବିଧା ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସୁବିଧା ସବୁ ରହିଛି, ଯେଉଁମାନେ ରେଗୁଲାର କର୍ମଚାରୀମାନେ ପାଉଛନ୍ତି, OPS କର୍ମଚାରୀମାନେ ପାଉଛନ୍ତି। ତେଣୁ ଏସବୁ NPS କର୍ମଚାରୀ ପାଇବେ ନା ନାହିଁ, ଗଣଶିକ୍ଷକ ପାଇବେ ନା ନାହିଁ, ତା ଉପରେ ବାରମ୍ବାର ଯେଉଁ କୋଶ୍ଚିନ୍ ପଚରାଉଥିଲା, ତାର ଗୋଟେ କ୍ଲାରିଫିକେସନଟି ଆସିଛି। ବୁଝିପାରିଲେ ତ? ଏଠି ଯେଉଁ କ୍ଲାରିଫିକେସନ ଆସିଛି, Department of School and Mass Education ତରଫରୁ ଆସିଛି। 7/5/2025ର ଏଇ ଲେଟରଟି ଲାଟେଷ୍ଟ ଲେଟର। ଏଥିରେ କ୍ଲିୟର କଟ୍ ଲେଖା ହେଇଛି ଏବଂ ସମସ୍ତ ଡିରେକ୍ଟରେଟ୍ ମାନଙ୍କୁ ଚିଠି ମଧ୍ୟ ହେଇଛି, extension of gratuity and other benefits। ବୁଝିପାରିଲେ ତ? ଗ୍ରାଚୁଇଟି ଦିଆଯିବ ଏବଂ ଅଦର ବେନିଫିଟ୍ସ ଯାହା ସବୁ ରହିଛି, ଯେଉଁଟାକି ଆମର CCS rules 1992 ହେଲା, 1992 ଅନୁସାରେ ଯେଉଁ ରୁଲ୍ ସବୁ ଅଛି, ଯେଉଁ ରେଗୁଲାର କର୍ମଚାରୀ ଅଛନ୍ତି, ସେମାନେ ଯେଉଁ ପ୍ରକାରର ବେନିଫିଟ୍ ସବୁ ପାଉଛନ୍ତି, ସେମାନେ ଯେମିତି ପାଉଛନ୍ତି ସେମିତି NPS କର୍ମଚାରୀମାନେ ପାଇବେ ନା ନାହିଁ, ଆଉ ଗଣଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ପାଇବେ ନା ନାହିଁ। ବୁଝିପାରିଲେ? ତେଣୁ ଏଠି କ୍ଲାରିଫିକେସନ୍ ଆମେ ପଢ଼ିବା, ଜାଣିବା କ'ଣ ଲେଖା ହେଇଛି। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତେଣୁ ଦେଖନ୍ତୁ, ଏଠି ଯେଉଁ ଚିଠି ଲେଖା ହେଇଛି, ଏଥିରେ କ୍ଲିୟର କଟ୍ ଲେଖା ହେଇଛି। ବାରମ୍ବାର କୋଶ୍ଚିନ୍ ପଚରା ହେଉଛି ବୋଲି ମଧ୍ୟ ସେ କଥା ଲେଖା ହେଇଛି, ଦେଖେଇଦେବି। On the subject cited above, I am directed to say that this department have extended NPS and GIS to the ଗଣଶିକ୍ଷକ। ତାମାନେ ତା ପୂର୍ବରୁ ଆଗୁଆ କହିଦେଉଛି ସେ କ'ଣ ନା, ଯେଉଁ ଗଣଶିକ୍ଷକମାନେ ରେଗୁଲାର ହେଇଥିଲେ, କ'ଣ କେମିତି ରେଗୁଲାର ହେଇଥିଲେ ନା level V assistant teachers ex cadre। ତ ଯେଉଁମାନେ ଗଣଶିକ୍ଷକ ଥିଲେ, ସେମାନେ କ'ଣ ହେଇଥିଲେ? ରେଗୁଲାର ହେଇଥିଲେ। ଲେଭେଲ ଭି ଆଉ ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର ଅନୁସାରେ ରେଗୁଲାର ହେଇଥିଲେ, OTET ଦେଇକି ପାସ୍ କରିକି ହେଇଥିଲେ। ଏବଂ ସେମାନେ ଯେଉଁ ରେଗୁଲାର ଅର୍ଡର ଡେଟ୍ ମଧ୍ୟ ଲେଖା ହେଇଛି ଏଠି, ଡେଟ୍ 2018 ଅନୁସାରେ ହେଇଥିଲେ। ତ ସେମାନଙ୍କୁ ମଧ୍ୟ NPSରେ ଅନ୍ତର୍ଭୁକ୍ତ କରାଯାଇଥିଲା। ମୁଁ ଏହା ପୂର୍ବରୁ ମଧ୍ୟ ଭିଡ଼ିଓ କରିଥିଲି, ଯେଉଁ ଗଣଶିକ୍ଷକ ରେଗୁଲାର ହେଇଛନ୍ତି level V assistant teacher ex cadre ଅନୁସାରେ, ସେମାନେ ମଧ୍ୟ NPSର ବେନିଫିଟ୍ ସମସ୍ତ ପାଇବେ। ତେଣୁ ଏଠି ଲେଖା ହେଇଛି, କେବଳ NPS ନୁହଁ, ତା ସହିତ ଆଉ କ'ଣ ପାଇବେ ନା GIS ଯେଉଁ ଅଛି, ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ, ସେଇଟା ମଧ୍ୟ ସେମାନେ ସେ ସୁବିଧା ମଧ୍ୟ ପାଇବେ। ତ ଦୁଇଟା ସୁବିଧା ପାଇଲେ କିଏ କିଏ ନା ଗଣଶିକ୍ଷକମାନେ ପାଇଲେ। ଏବଂ it is clearly mentioned that once a person becomes a regular, ଏଠି ବଢ଼ିଆ ପଏଣ୍ଟଟା ଲେଖା ହେଇଛି, once a person becomes a regular government servant, he or she shall be guided by the relevant rules and guidelines as in force of the date of government servant। ତା ଅର୍ଥ ଯଦି ଜଣେ କର୍ମଚାରୀ ରେଗୁଲାର ଜବ୍ ଭିତରକୁ ପଶିଗଲା, ତାହେଲେ ସେ ଯେତିକି ପ୍ରକାରର ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍ ଅଛି ରେଗୁଲାର ଏମ୍ପ୍ଲୟି ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇ ନିୟମଟି କାର୍ଯ୍ୟକାରୀ ହେବ। ବୁଝିପାରିଲେ? ମାନେ ରେଗୁଲାର ଏମ୍ପ୍ଲୟିର ଯାହା ଯାହା ନିୟମ ଅଛି, ଯଦି ସେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅନୁସାରେ ହେଇଗଲା, ତାର ରେଗୁଲାର ହେଇଗଲା, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଗଲା, ଯେତିକି ନିୟମ ଅଛି, ସମସ୍ତ ରୁଲ୍ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ମଧ୍ୟ ନିୟମ କାନୁନ ଲାଗୁ ହେବ। ଏବଂ as the ଗଣଶିକ୍ଷକ have been regularized to level V assistant teachers ex cadre, the benefits also applicable to them। ତା ଅର୍ଥ ସମସ୍ତଙ୍କ ପାଇଁ ହେବ, କେବଳ ପ୍ରମୋସନ୍ ସେମାନେ ପାଇବେ ନାହିଁ। ଯାହା ଯାହା ଏକ୍ସଟେଣ୍ଡ ବେନିଫିଟ୍ ଅଛି ପାଇବେ, ଯେମିତି ଗ୍ରାଚୁଇଟି ପାଇବେ, ଡେଥ୍ ଗ୍ରାଚୁଇଟି ପାଇବେ, ହେଲା, ତା ସହିତ GIS ପାଇବେ, ତ ଏସବୁ ବେନିଫିଟ୍ ପାଇବେ। କିନ୍ତୁ ଯେଉଁମାନେ ଏକ୍ସ କ୍ୟାଡର ଅଛନ୍ତି, ସେମାନେ ପ୍ରମୋସନ୍ ପାଇବେ ନାହିଁ। NPS ନୁହଁ, କେବଳ ଏକ୍ସ କ୍ୟାଡର ଯେଉଁମାନେ ଅଛନ୍ତି ଗଣଶିକ୍ଷକ, ସେଇମାନେ ପ୍ରମୋସନ୍ ପାଇବେ ନାହିଁ, ଆଉ ସମସ୍ତେ ପାଇବେ। ସେମାନେ କେବଳ କାମ କରିବେ କେମିତି ନା ଲେଭେଲ ଭି ର ଆସିଷ୍ଟାଣ୍ଟ ଟିଚର ରୂପେ ସେମାନେ କାମ କରିବେ। ତ ଏଠି ଆଉ କ'ଣ ଲେଖା ହେଇଛି? ବାରମ୍ବାର ଯେଉଁ ପଚରା ହେଉଛି କି କେଉଁମାନଙ୍କର କ'ଣ ଅଛି, ବାରମ୍ବାର କ୍ଲାରିଫିକେସନ୍ ମଗିଆ ହେଉଛି। ତ ଏଠି କ୍ଲାରିଫିକେସନ୍ ବାରମ୍ବାର ନ ମଗେଇବାକୁ ମଧ୍ୟ ବାରମ୍ବାର କୁହାହେଇଛି ଏବଂ ତା ସହିତ କ୍ଲିୟର ଲେଖା ହେଇଛି, ଦେଖିଦିଅନ୍ତୁ। ଆଉ ଟିକେ କ'ଣ ଲେଖା ହେଇଛି ପଢ଼ିଦେବା। ତ ଏଠି ଫର୍ଦରମୋର ଦ ଫାଇନାନ୍ସ ଡିପାର୍ଟମେଣ୍ଟ ଏତିକି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏତିକି ଲେଖା ହେଇଛି କ'ଣ ନା have extended the benefit of gratuity, death gratuity to the state government employees joining in regular service on or after 1/1/2005। ତ ଯେଉଁମାନେ NPSରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କେଉଁ ଡେଟ୍ରୁ ନା ପାଖାପାଖି 1/1/2025ରୁ ଯେଉଁମାନେ NPSରେ ଆସୁଛନ୍ତି, ସେମାନେ covered under National Pension System on the same terms and conditions are applicable to the employees covered under Odisha Civil Service Pension Rules 1992। ତା ଅର୍ଥ ଯେଉଁ ସିଭିଲ୍ ସର୍ଭିସ୍ ଆମର ପେନସନ୍ ରୁଲ୍ସ ଅଛି, 1992 ଅଛି, ସେଇ ଅନୁସାରେ NPS କର୍ମଚାରୀମାନେ ସମସ୍ତ ପ୍ରକାରର ସୁବିଧା ପାଇବେ। ଏବଂ NPSର ଅର୍ଥ ଯେଉଁମାନେ ଗଣଶିକ୍ଷକମାନେ ମଧ୍ୟ NPS ଭିତରକୁ ଆସିଲେ, ସେମାନେ ଗଣଶିକ୍ଷକମାନେ ମଧ୍ୟ ସବୁ ପ୍ରକାର ସୁବିଧା ପାଇବେ। କେବଳ ଗଣଶିକ୍ଷକମାନେ ପ୍ରମୋସନ୍ ପାଇବେ ନାହିଁ।
କିନ୍ତୁ ଗଭର୍ଣ୍ଣମେଣ୍ଟର ଯାହା ସବୁ ନିୟମ ଅଛି, ଯାହା ସବୁ ସୁବିଧା ଅଛି, ସମସ୍ତେ ପାଇବେ। ଏବଂ NPS ମାନେ ଗ୍ରାଚୁଇଟି ବେନିଫିଟ୍ ବି ପାଇବେ, ଡେଥ୍ ଗ୍ରାଚୁଇଟି ବେନିଫିଟ୍ ପାଇବେ, ପ୍ରମୋସନ୍ ବି ପାଇବେ। NPS ମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଅଛି, ଯେଉଁମାନେ NPSରେ ରେଗୁଲାର ଜବ୍ ପାଉଛନ୍ତି। ତ ଏଠି ସେଇ ଅନୁସାରେ ଲେଖା ହେଇଛି already. It is clarified that since the Gana Shikshaka have been regularized as the level B assistant teachers and they have already been covered under NPS, the guidelines framed by the FD's Finance Department is applicable for them. They are entitled to all the benefits as availed by the regular VA assistant teacher except promotion. ତେଣୁ ପ୍ରମୋସନ୍ ଛାଡ଼ିକି ଆଉ ସବୁ ସୁବିଧା ପାଇବେ। ଆଉ NPS ର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ gratuity, death gratuity, GIS, commutation pension ତ ନାହିଁ ତାଙ୍କ ପାଇଁ। ବିଭିନ୍ନ ପ୍ରକାର ଆଉ ଯେଉଁ ସୁବିଧା ଅଛି ସବୁ ଯାହା ପ୍ରମୋସନ୍ ବି ପାଇବେ। NPS କର୍ମଚାରୀ ସମସ୍ତ ସୁବିଧା ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ଗ୍ରାଚୁଇଟି ଯେଉଁ ଅଛି, ଗ୍ରାଚୁଇଟି କେମିତି କାଲକୁଲେସନ୍ ହେଉଛି ଏବଂ କେତେ ଟଙ୍କା ହେଉଛି ଆପଣଙ୍କ ବେସିକ୍ ଅନୁସାରେ, ତାର ଗୋଟେ ଭିଡ଼ିଓ, ଡିଟେଲ୍ ଭିଡ଼ିଓ ଅଛି, ଆପଣମାନଙ୍କୁ ଲାଷ୍ଟକୁ ଦେଇଦେବି, ଆପଣ ଦେଖିପାରିବେ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ।